नंद नंदन भगवान की
ଜୟ।
हरि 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 ओम नमो भगवते वासुदेवाय। ओम नमो भगवते पुरुषोत्तमाय। नित्यच्छवो नित्यसख्यो नित्यश्री नित्यमंगल व्यूहार्जित जगन्नाथ श्री वैकुंठपुराधीप। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଜଗନ୍ନାଥ ମହାପ୍ରଭୁଙ୍କର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। କରୁଣା ସାଗର ମହାପ୍ରଭୁଙ୍କୁ ହୃଦୟରେ ଧରି ତାଙ୍କ କରୁଣା ପାଇବା ପାଇଁ ଆପଣମାନେ ବିରାଜମାନ ହେଇଛନ୍ତି, ତେଣୁ ଆପଣମାନଙ୍କୁ ସଭକ୍ତିକ ପ୍ରଣାମ। ଆମ କାର୍ଯ୍ୟକ୍ରମ ପ୍ରାର୍ଥନା ଭାଗବତ ସପ୍ତାହ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 71ତମ ଅଧ୍ୟାୟରେ ଆମେ ରଜା ପୌଣ୍ଡ୍ରିକର ଚରିତ୍ର କଥା ଶ୍ରବଣ କରୁଥିଲେ। ବାସୁଦେବ କୃଷ୍ଣଙ୍କର ଜଗତ ବିଖ୍ୟାତ କୀର୍ତ୍ତିକୁ ନିଜର ବୋଲି ଦାବି କରିବାକୁ ଲାଗିଲେ। କୃଷ୍ଣଙ୍କ ପରି ବେଶ ହେଲେ, ମଥାରେ ମୟୂର ପିଚ୍ଛଠାରୁ ଆରମ୍ଭ କରି ପାଟ ପୀତାମ୍ବରୀ ପର୍ଯ୍ୟନ୍ତ, ଏବଂ କହିଲେ ମୁଁ ହେଉଛି ସେଇ, ଆଉ ଯିଏ ମୋତେ ବାସୁଦେବ କୃଷ୍ଣ ବୋଲି ସ୍ୱୀକାର ନ କରିବ ମୁଁ ତାକୁ ମାରିଦେବି। ଯେଉଁଠାରେ ବାଣୀ ବିରାମ ନେଇଥିଲେ ସେଇଠୁ ପାଠ ଆରମ୍ଭ କରିବା। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଯେ ମୋତେ ନ ବୋଲିବ ହରେ ତାହାଙ୍କୁ ପକାଇବି ମାରି।
ଯେ ମୋତେ ନ ବୋଲିବ ହରି ତାହାଙ୍କୁ ପକାଇବି ମାରି।
ଧନ ଜୀବନ ନେବି ବଳେ ତା ଶୁଣି ପ୍ରଜାଏ ବିକଳେ।
ଧନ ଜୀବନ ନେବି ବଳେ ତା ଶୁଣି ପ୍ରଜାଏ ବିକଳେ।
ବୋଲନ୍ତି ତୁମ୍ଭେ ନାରାୟଣ ଅନାଦି ପରମ କାରଣ।
ବୋଲନ୍ତି ତୁମେ ନାରାୟଣ ଅନାଦି ପରମ କାରଣ।
ତୋର ଅଂଶେ ସୁର ଦେବା ତୋର ଚରଣେ ଆମ୍ଭ ସେବା।
ତୋହର ଅଂଶେ ସୁର ଦେବା ତୋହର ଚରଣେ ସେବା।
ଏମନ୍ତେ ପ୍ରଜା ତାର ପୁରେ ବିଶ୍ୱାସେ ସେବନ୍ତି ପୟରେ।
ଏମନ୍ତେ ପ୍ରଜା ତାର ପୁରେ ବିଶ୍ୱାସେ ସେବନ୍ତି ପୟରେ।
ବୋଲି ନନ୍ଦ ନନ୍ଦନ ଭଗବାନ କି। ନାମ ଜପନ୍ତି ତାର ନୀତି ନିରତେ ଚରଣେ ସେବନ୍ତି।
ନାମ ଜପନ୍ତି ତାର ନୀତି ନିରନ୍ତେ ଚରଣେ ସେବନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭୟରେ ପ୍ରଜାମାନେ ସ୍ୱୀକାର କରିଗଲେ, ହଁ ହଁ ହଁ, ତମେ ହେଉଛ ବାସୁଦେବ କୃଷ୍ଣ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶୁଣ, ଏମନ୍ତେ କେତେ ଦିନ ଗଲା ପୌଣ୍ଡ୍ରିକ ମନେ ବିଚାରିଲା।
ଏମନ୍ତେ କେତେ ଦିନ ଗଲା ମନେ ବିଚାରିଲା।
ନିଶ୍ଚୟ ମୁହିଁ ଜଗଦୀଶ, ସକଳ ଦେହେ ମୁଁ ପ୍ରକାଶ।
ନିଶ୍ଚୟ ମୁହିଁ ଜଗଦୀଶ, ସକଳ ଦେହ ମୁଁ ପ୍ରକାଶ।
ଏତେ ବିଚାରି ଦୂତେ ରାଇ, ତାହାର ହସ୍ତେ ଲେଖା ଦେଇ।
ଏତେ ବିଚାରି ଦୂତେ ରାଇ, ତାହାର ହସ୍ତେ ଲେଖା ଦେଇ।
ବୋଲଇ ଯାଅ ଯଦୁପୁରେ, କହିବୁ କୃଷ୍ଣର ଛାମୁରେ।
ବୋଲଇ ଯା ଯଦୁପୁରେ, କହିବୁ କୃଷ୍ଣର ଛାମୁରେ।
ଜଗତେ ମୋର ଅବତାର, ନାଶିବି ଅବନୀର ଭାର।
ଜଗତେ ମୋର ଅବତାର, ନାଶିବି ଅବନୀର ଭାର।
ହରିବୋଲ। ମୁଁ ବ୍ରହ୍ମ ପରମ କାରଣ, ଅନାଦି ପ୍ରଭୁ ନାରାୟଣ।
ମୁଁ ବ୍ରହ୍ମ ପରମ କାରଣ, ଅନାଦି ପ୍ରଭୁ ନାରାୟଣ।
ମୋର ଅଛି ଚାରି କର, ମୁହିଁଟି ଶଙ୍ଖ ଚକ୍ରଧର।
ମୋର ଅଛି ଚାରି କର, ମୁଇଟି ଶଙ୍ଖ ଚକ୍ରଧର।
ଗଦା କମଳ ଭୁଜେ ପୁଣି, ଶ୍ରୀବତ୍ସ କୌସ୍ତୁଭମଣି।
ଗଦା କମଳ ଭୁଜେ ପୁଣି ଶ୍ରୀବତ୍ସ କୌସ୍ତୁଭମଣି।
ମୋ ତହୁଁ ନାହିଁ ପରେ କେହି, ମୁହିଁ ସକଳ ଜୀବ ଦେହି।
ମୋ ତହୁଁ ନାହିଁ ପରେ କେହି, ମୁହିଁ ସକଳ ଜୀବ ଦେହି।
ପ୍ରାଣୀଙ୍କି ଦୟା ବହି ଚିତ୍ତେ, ମୋହର ଜନ୍ମ ଏ ଜଗତେ।
ପ୍ରାଣୀଙ୍କି ଦୟା ବହି ଚିତେ, ମୋହର ଜନ୍ମ ଏ ଜଗତେ।
ନାଶିବି ଅବନୀର ଭାର, ତୁ ଏବେ ଛାଡ଼ ଚିହ୍ନ ମୋର।
ନାଶିବି ଅବନୀର ଭାର, ତୁ ଏବେ ଛାର ଚିହ୍ନ ମୋର।
ମିଛେ ଯେ ବୋଲୁ କୃଷ୍ଣ ମୁହିଁ, ତୋ କଥା ଭଲେ ମୁଁ ଜାଣଇ।
ମିଛେ ଯେ ବୋଲୁ କୃଷ୍ଣ ମୁହିଁ, ତୋ କଥା ଭଲେ ମୁଁ ଜାଣଇ।
बोलिए ନନ୍ଦ ନନ୍ଦନ ଭଗବାନ କି,
ଜୟ
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ନିଜକୁ ବାସୁଦେବ କୃଷ୍ଣ ବୋଲି ପ୍ରଚାର କରାଇବା ପରେ ପୌଣ୍ଡ୍ରିକ ମନରେ ସେ ଭ୍ରମଧାରଣଟା ସତ୍ୟ ବୋଲି ପ୍ରତିପାଦିତ ହେବାକୁ ଲାଗିଲା। ମନେ ମନେ ପୌଣ୍ଡ୍ରିକ ବିଚାର କଲାରେ, ମୁଁ ତ ବାସୁଦେବ କୃଷ୍ଣ, ମୋର ଚାରି ଭୁଜ ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ ମୁଁ ଧାରଣ କରିଛି, ପାଟ ପୀତାମ୍ବରୀ ପିନ୍ଧୁଛି, ଶରୀରରେ ଶିଖରେ ଶିଖିପୁଚ୍ଛ କୌସ୍ତୁଭ ମଣି ଗଳାରେ ଧାରଣ କରିଛି, ମୁଁ ହିଁ କୃଷ୍ଣ। ମୋର ଜନ୍ମ କାହିଁକି ନା ମୁଁ ଅବନୀର ଭାରକୁ ନିବାରଣ କରିବି, ଦୁଷ୍ଟ ଦଳନ କରିବି। ଏଇ ମର୍ମରେ ଗୋଟେ ପତ୍ର ଲେଖିଲା। କାହା ପାଖକୁ? ଭଗବାନ କୃଷ୍ଣଙ୍କ ପାଖକୁ। କହିଲା, ତୁମେ ତୁମର ଯୋଉ କୃଷ୍ଣତ୍ୱ ଅଛି ତାକୁ ପରିହାର କରିଦିଅ, ବଦଳରେ ମୋ ପାଦ ତଳେ ଶରଣ ପଶ ଆଉ ସ୍ୱୀକାର କର ମୁଁ ହେଉଛି କୃଷ୍ଣ। ପରୀକ୍ଷିତ ମହାରାଜ ଉତ୍କଣ୍ଠାର ସହ ଶ୍ରବଣ କରୁଛନ୍ତି, ଇଏ କି ଅଦ୍ଭୁତ ଘଟଣା। ଶୁକଦେବ ମହାମୁନି କହୁଛନ୍ତି, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏବେ ତୁ ମୋର ଚିହ୍ନ ଛାଡ଼ି ମୋର ଚରଣେ କର ଯୋଡ଼ି,
ଏବେ ତୁ ମୋର ଚିହ୍ନ ଛାଡ଼ି ମୋର ଚରଣେ କର ଯୋଡ଼ି।
ଶରଣ ପଶ ଆସିବେ ଗେ ତୋର ଜୀବନ ମୋର ଭାଗେ।
ଶରଣ ପଶ ଆସିବେ ଗେ ତୋର ଜୀବନ ମୋର ଭାଗେ।
ଯେବେ ନ ପଶିବୁ ଶରଣ ମୋହର ତୁଲେ କର ରଣ।
ଯେବେ ନ ପଶିବୁ ଶରଣ ମୋହର ତୁଲେ କର ରଣ।
ଜିଣିଲେ ବାସୁଦେବ ତୁହି ତୁମଲେ ବାସୁଦେବ ମୁହିଁ।
ଜିଣିଲେ ବାସୁଦେବ ତୁହି ତୁମଲେ ବାସୁଦେବ ମୁହିଁ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ
ଚିଠିଟିରେ କଠୋର ବାର୍ତ୍ତା ଗଲା, ମୁଁ କୃଷ୍ଣ ବୋଲି ସ୍ୱୀକାର କରି ମୋ ପାଦ ତଳେ ଶରଣ ପଶିଯା କୃଷ୍ଣ, ନଚେତ ଲଡ଼ ମୋ ସାଙ୍ଗରେ। ତୁ ବଞ୍ଚିଲେ ତୁ କୃଷ୍ଣ, ମୁଁ ବଞ୍ଚିଲେ ମୁଁ କୃଷ୍ଣ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏମନ୍ତ କହି ଦୂତ ଆଗେ ବୋଲେ ଦ୍ୱାରକା ଯାଅ ବେଗେ।
ଏମନ୍ତ କହି ଦୂତ ଆଗେ ବୋଲେ ଦ୍ୱାରକା ଯାଅ ବେଗେ।
ତାହାର ଆଜ୍ଞା ଘେନି ଶିରେ ଦୂତ ମିଳିଲା ଯଦୁପୁରେ।
ତାହାର ଆଜ୍ଞା ଘେନି ଶିରେ ଦୂତ ମିଳିଲା ଯଦୁପୁରେ।
କୃଷ୍ଣର ସଭା ତଳେ ଯାଇ କହି ଶିରେ କର ଦେଇ।
କୃଷ୍ଣର ସଭା ତଳେ ଯାଇ କହି ଶିରେ କର ଦେଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଦୂତ ଯଦୁପୁରରେ ପ୍ରବେଶ ହେଲା। ଯୋଉ ପ୍ରକାର ନିର୍ଦ୍ଦେଶ ସେଇ ପ୍ରକାର ଲେଖା। ଲେଖା ଟିକେ ଥୋଇଦେଲା ଆଉ କହିଲା, ଲେଖା ପ୍ରମାଣେ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି।
ଲେଖା ପ୍ରମାଣେ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି।
ଅଳପ ହସି ଭଗବାନ ଦୂତ ବଚନେ ସାବଧାନ।
ଅଳପ ହସି ଭଗବାନ ଦୂତ ବଚନେ ସାବଧାନ।
ଶୁଣି ହସିଲେ ଉଗ୍ରସେନ ସଭାର ମଧ୍ୟେ ଯେତେ ଜନ।
ଶୁଣି ହସିଲେ ଉଗ୍ରସେନ ସଭାର ମଧ୍ୟେ ଯେତେ ଜନ।
ଏକ ଆରକେ ମୁଖ ଚାହିଁ ହସିଲେ କର ତାଳି ଦେଇ।
ଏକ ଆରେକ ମୁଖ ଚାହିଁ ହସିଲେ କର ତାଳି ଦେଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଉଗ୍ରସେନ ଟିକେ କୃଷ୍ଣଙ୍କ ମୁଖକୁ ଚାହିଁଲେ, କୃଷ୍ଣ ଟିକେ ଉଗ୍ରସେନଙ୍କୁ। କାହିଁ କହିଲେ?
ଏ ପୁରା ପିଲାଦିନରେ ଦେଖା ଚାହାଁ ହେଇଥିଲା ଭଗବାନ ଶଙ୍ଖଚକ୍ର ଚିହ୍ନ ସେତିକି ବେଳେ ଦେଖେଇଥିଲେ। ଉଗ୍ରସେନ ତ ଠିକ ଚିହ୍ନିଛନ୍ତି ନା ଇଏ ସାକ୍ଷାତରେ ଭଗବାନ ବୋଲି। ସଭାଜନମାନେ ତ ପ୍ରତ୍ୟକ୍ଷ କରିଛନ୍ତି ଭଗବାନ କୃଷ୍ଣଙ୍କର ନାନା ପ୍ରକାର ଲୀଳାକୁ। ତେଣୁ ଲୀଳାନୁଭୂତି ଯିଏ ପାଇଛି ସେ କ'ଣ ପାଶୋରିବ? ଆଁ ଟିକେ ପରସ୍ପର ପରସ୍ପରକୁ ଚାହିଁଲେ ଠୋ ଠୋ ହେଇ କରତାଳି ଦେଇ ହସି। ଦୂତକୁ ଚାହିଁ ଚକ୍ରପାଣି ବୋଲନ୍ତି ପରିହାସବାଣୀ।
ଦୂତକୁ ଚାହିଁ ଚକ୍ରପାଣି ବୋଲନ୍ତି ପରିହାସ ବାଣୀ।
ରେ ଦୂତ ଶୁଣ ମୋ ବଚନ, ମୋହର ବାସୁଦେବ ଚିହ୍ନ।
ରେ ଦୂତ ଶୁଣ ମୋ ବଚନ, ମୋହର ବାସୁଦେବ ଚିହ୍ନ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ
କହିଲେ ଦୂତ, ହଁ ହଁ, ବଡ଼ ଭୁଲ ହେଇଗଲା ଆଉ। ମୋର ବାସୁଦେବ ଚିହ୍ନ ଯାହା ମୋ ପାଖରେ ଅଛି ସନ୍ତକ ସବୁ ଛାଡ଼ିଦେବି, ସବୁ ଛାଡ଼ିଦେବି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୁଁ ତା ବଚନେ ଉପଲକ୍ଷି ନିଶ୍ଚୟ ଛାଡ଼ିବି ତାକୁ ଦେଖି।
ମୁଁ ତା ବଚନ ଉପଲକ୍ଷି ନିଶ୍ଚେ ଛାଡ଼ିବି ତାକୁ ଦେଖି।
ସେ ମୋର ଚିହ୍ନ ବେଶ ହୋଇ ବୀର ଶୟନେ ଥିବ ଶୋଇ।
ସେ ମୋର ଚିହ୍ନ ବେଶ ହୋଇ ବୀର ଶୟନେ ଥିବ ଶୋଇ।
କଙ୍କ ଶୃଗାଳ ଗୃଧ୍ର ଶ୍ୱାନ ପଶିବେ ତାହାର ଶରଣ।
କଙ୍କ ଶୃଗାଳ ଗୃଧ ଶ୍ୱାନ ପଶିବେ ତାହାର ଶରଣ।
ବୋଲେ ନନ୍ଦନନ୍ଦନ ଭଗବାନ କି। କହିଲେ ହଁ ସେଇଆ ହବ ନା, ହଁ ହଁ, ସିଏ ମୋରି ବେଶରେ ଟିକେ ମୋ ଆଗକୁ ଆସୁ ଆସୁ ଆସୁ, ଆସିଲେ ମୁଁ କ'ଣ କୁକୁର ବିଲୁଆ ଶିଆଳ ତାର ଶରଣ ପଶିବେ, ସେ ବୀର ଶୟନରେ ଶୋଇବ। ତାମାନେ ଭଗବାନ କହିଲେ ସେ ଏକାଥରେ ମୂଳରୁ ସଫା ହବ, ତା ଶବକୁ ବିଲୁଆ କୁକୁର ଖାଇବେ। ବକ୍ର ଅର୍ଥ ଦୂତ କ'ଣ ବୁଝିଲା କେଜାଣି? କୃଷ୍ଣ ବଚନେ ଦୂତ ଗଲା ପୌଣ୍ଡ୍ରିକ ଆଗରେ କହିଲା।
କୃଷ୍ଣ ବଚନେ ଦୂତ ଗଲା, ପୌଣ୍ଡ୍ରିକ ଆଗରେ କହିଲା।
ଦାରୁ କେରାଇ ଦାମୋଦର ବୋଇଲେ ରଥ ସଜ କର।
ଦାରୁ କେରାଇ ଦାମୋଦର ବୋଇଲେ ରଥ ସଜ କର।
ତତ୍କ୍ଷଣେ ସାଜି ନନ୍ଦୀ ଘୋଷ ମିଳିଲା ଗୋବିନ୍ଦର ପାଶ।
ତତ୍କ୍ଷଣେ ସାଜି ନନ୍ଦୀ ଘୋଷ ମିଳିଲା ଗୋବିନ୍ଦର ପାଶ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ ଦାରୁକ, ଆଜ୍ଞା ମଣିମା, ଏ ନନ୍ଦୀଘୋଷକୁ ଟିକେ ସଜେଇ ଦିଅ, ସଜେଇ ଦିଅ। ନନ୍ଦୀଘୋଷ ସଜ ହେଲେ, ଭଗବାନ ଶଙ୍ଖ ଚକ୍ର ଧାରଣ କଲେ। କ'ଣ କଲେ? ରଥେ ବିଜୟ ନର ହରି ଶଙ୍ଖ ଶବଦେ ଦିଗପୁରୀ। ହରିବୋ।
ରଥେ ବିଜୟ ନର ହରି ଶଙ୍ଖ ଶବଦେ ଦିଗପୁରୀ।
କରୁ ସଦେଶେ ବନମାଳୀ ନିମିଷ ମାତ୍ରେ ଯାଇ ମିଳି।
କରୁ ସଦେଶେ ବନମାଳୀ ନିମିଷ ମାତ୍ରେ ଯାଇ ମିଳି।
କୃଷ୍ଣର ଆଗମନ ଶୁଣି ପୌଣ୍ଡ୍ରିକ ବେନି ଅକ୍ଷୋହିଣୀ।
କୃଷ୍ଣର ଆଗମନ ଶୁଣି ପୌଣ୍ଡ୍ରିକ ବେନି ଅକ୍ଷୋହିଣୀ।
ସାଜି ମିଳିଲା କୃଷ୍ଣ ପାଶେ ସଂଗ୍ରାମ ଜିଣିବାର ଆସେ।
ସାଜି ମିଳିଲା କୃଷ୍ଣ ପାଶେ ସଂଗ୍ରାମେ ଜିଣିବାର ଆସେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ନନ୍ଦିଘୋଷ ତୀବ୍ର ବେଗରେ ଗଲା, କରୁଷ ରାଜ୍ୟରେ ଯାଇ ପ୍ରବେଶ କରିଗଲା। ଖବରଟା ବ୍ୟାପିଗଲା। ପୌଣ୍ଡ୍ରିକ ଅକ୍ଷୌଣୀ ଅକ୍ଷୌଣୀ ସେନା ଧରି ଯୁଦ୍ଧ କରିବାକୁ ଆସିଲା। ଆଉ କ'ଣ ଘଟଣା ହେଲା? ତାହାର ମିତ୍ର କାଶୀରାଜ ସେହି ତାହାର ତୁଲେ ସଜ।
ତାହାର ମିତ୍ର କାଶୀରାଜ ସେହି ତାହାର ତୁଲେ ସଜ।
କୃଷ୍ଣର ସଙ୍ଗେ ଯୁଦ୍ଧ ଜାଣି ସାଜିଲା ତିନି ଅକ୍ଷୋହିଣୀ।
କୃଷ୍ଣର ସଙ୍ଗେ ଯୁଦ୍ଧ ଜାଣି ସାଜିଲା ତିନି ଅକ୍ଷୋହିଣୀ।
କୃଷ୍ଣଙ୍କୁ ଦେଖି ମହାରୋଷେ ବେଗେ ରୁନ୍ଧିଲେ ଚଉପାଶେ।
କୃଷ୍ଣଙ୍କୁ ଦେଖି ମହାରୋଷେ ବେଗେ ରୁନ୍ଧିଲେ ଚଉପାଶେ।
କୃଷ୍ଣ ଚାହାନ୍ତି ରଣ ମଧ୍ୟେ ପୌଣ୍ଡ୍ରିକ ଦେଖିବାର ସଧେ।
କୃଷ୍ଣ ଚାହାନ୍ତି ରଣ ମଧ୍ୟେ ପୌଣ୍ଡ୍ରିକ ଦେଖିବାର ସଧେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କ ନଜର ଆଉ କୁଆଡ଼କୁ ନାହିଁ। ଚାରି ପାଖରୁ ତାଙ୍କୁ ଶତ୍ରୁ ସୈନ୍ୟମାନେ ବେଢ଼ିଲେଣି। ସେ ଖୋଜୁଛନ୍ତି ସେଇଠି କୁଆଡ଼େ ଗଲା ଯେଉଁଠି ମୋ ଭଳିଆ ଅବିକଳ ଦେଖାଯାଉଛି, ବେଶ ପିନ୍ଧିଛି। ପୌଣ୍ଡ୍ରିକ କୁଆଡ଼େ ଗଲା? ସମୟ କହିବ। ଆଜି ପାଇଁ ସମୟ କହୁଛନ୍ତି ଏଇଠି ରୁହ, ଆଗାମୀ ପର୍ଯ୍ୟାୟରେ ପୌଣ୍ଡ୍ରିକଙ୍କୁ ଖୋଜିବା। ସପ୍ରେମ କହିବା ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।